ସାଙ୍ଗମାନେ, ଆଜି ମୁଁ କଂଚା ମାଛବେଶର। ମାଛକୁ ପ୍ରଥମେ ଛଡ଼େଇ ଦେଇକି କାଟି ଦେଇଛି ଫାଳ କରିକି। ମାଛ ପାଇଁ ପେଷ୍ଟ କରିବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଗୋଟେ ଲେମ୍ବୁର ରସ। ପ୍ରଥମେ 2 ଚାମଚ ତେଲ ଦେଲୁ। ଗୋଟେ କଟା ଯାଇଥିବା ବଡ଼ ପିଆଜ ଦେଲୁ। କଟା ଯାଇଥିବା ଟମାଟୋ ଦେଲୁ। କଞ୍ଚା ଲଙ୍କା 2ଟି ଦେଲୁ। ବଟା ଯାଇଥିବା ଜିରା, ସୋରିଷ, ଶୁଖିଲା ଲଙ୍କା ଦେଲୁ। ଲୁଣ ଦେଲୁ। ପାଣି। ଏବେ ମାଛଟିକୁ ଆମେ ଦେଇଦେବା ଚୁଲା। ଏବେ ଲେମ୍ବୁର ରସକୁ ଦେଇଦେବା, ମାଛ ଉପରେ ଦେଇଦେବା। ଧନିଆ ପତ୍ର ତାପରେ କିଛି ଅଳ୍ପ ଦେଇଦେବା। ଏବେ ମାଛ ହେଇଗଲା କଂଚା ମାଛବେଶର।